Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ସେମାନେ ଆମ ଭାଇ ଭଉଣୀ ବିଷୟର ପ୍ରଶ୍ନ ଉତ୍ତର ସବୁକୁ। ଆର ଲେଖକ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ। ଏହି ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ତମେମାନେ ଦେଖିପାରୁଥିବ, 1 ନମ୍ବରରେ ଆର ଅଛି ସଂକ୍ଷିପ୍ତରେ ଉତ୍ତର ଦିଅ, 2 ନମ୍ବରରେ ସରଳାର୍ଥ ରହିଛି, 3 ନମ୍ବରରେ ଲଙ୍ଗ କ୍ୱେଶ୍ଚିନ୍, ଆମର ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ, 4 ନମ୍ବର, 5 ନମ୍ବର, ଏହିପରି ଭାବରେ 13 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ରହିଛି। କିନ୍ତୁ ଏହି ଭିଡ଼ିଓରେ ମୁଁ କେବଳ ତୁମମାନଙ୍କୁ 2 ନମ୍ବର ଆଉ 3 ନମ୍ବରକୁ ଛାଡ଼ି ବାକି ସବୁ ନମ୍ବର ଆଲୋଚନା କରିବି। ଆର ପର ପାର୍ଟ ଯେତେବେଳେ ଆଣିବି, ସେକେଣ୍ଡ ପାର୍ଟରେ ତୁମର 2 ନମ୍ବର ଆଉ 3 ନମ୍ବର ରହିବ। ସବୁତକ ନମ୍ବର ଦେଇଦେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ମୁଁ ଏହାକୁ 2 ପାର୍ଟ କରିଦେଇଛି। ପ୍ରଥମ 1 ନମ୍ବର ଦେଖ, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହେଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଏଠାରେ ହାତ ଧରାଧରିର ଅର୍ଥ ହେଉଛି ପାଖାପାଖି, ଅର୍ଥାତ୍ ପାହାଡ଼ ଗୁଡ଼ିକ ପାଖାପାଖି ହୋଇ ଅଛନ୍ତି। ଖ ନମ୍ବର, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ବଣ୍ଡା ଲୋକମାନଙ୍କୁ ରେମ ବୋଲି କୁହାଯାଏ। ଗ ନମ୍ବର, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ଘ ନମ୍ବର କ୍ୱେଶ୍ଚିନ୍ ଦେଇଛି, ମାଲକାନଗିରି ଜିଲ୍ଲାରେ ଜଙ୍ଗଲ ଯେଉଁ ରହିଛି ସେଠି କି କି ଗଛ ଦେଖାଯାଏ? ମାଲକାନଗିରି ଜଙ୍ଗଲରେ ବଡ଼ ବଡ଼ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଆଦି ଗଛ ଦେଖାଯାଏ। ୱ ନମ୍ବର, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି? ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟିମାଟି କାନ୍ଥର ଘର ଓ ପିରି ଘାସରେ ଛପର ହୋଇଥାଏ। ଚ ନମ୍ବର ପ୍ରଶ୍ନ ରହିଛି, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ, ଚୈତି ପରବ ଆଦି ପାଳନ୍ତି। 6 ନମ୍ବରରେ ରହିଛି, ଏହି ବିଷୟଟି କିଏ ଲେଖିଛନ୍ତି? ତାଙ୍କର ଦୁଇଟି ବହିର ନାମ ଲେଖ। ଏହି ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ତାଙ୍କର ଦୁଇଟି ବହିର ନାଁ ହେଉଛି ଅରଣ୍ୟ ଓ ପରିଚୟ। ତମେମାନେ ଏଇଠୁ ଦେଖିକି ଆଉ ତାଙ୍କର ଅଲଗା ବହି ବି ଲେଖିପାରିବ, ଯେମିତିକି ବର୍ଷା ବସନ୍ତ ବୈଶାଖ, ଅପରିଚିତା, ଶିଳାପଦ୍ମ, ଯାଜ୍ଞସେନୀ, ବହୁତ ପ୍ରକାର ବହି ଅଛି, ତମେ ତାଙ୍କ ନାଁ ଲେଖିପାରିବ। ଜ ନମ୍ବର ପ୍ରଶ୍ନ ରହିଛି, ପ୍ରଶ୍ନ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ, କାନ୍ଧକୁ କାନ୍ଧ ମିଳାଇ, ଆକାଶକୁ ମୁଣ୍ଡ ଟେକି ପାଚେରୀ ପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି। ଝ ନମ୍ବର, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? କାରଣ ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ଆମ ପାଖ ଲୋକ, ତେଣୁକରି ଆମେ ତାଙ୍କୁ ଭାଇ ଭଉଣୀ ବୋଲି କହିବା। ନିୟ ନମ୍ବରରେ ରହିଛି, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? କାରଣ ସେମାନେ ଆମକୁ ଦେଖି ବହୁତ ଖୁସି ହୁଅନ୍ତି, ଖାଇବା ପାଇଁ ବଣର ଫଳମୂଳ ଆଣିଦିଅନ୍ତି, ସ୍ନେହ ଆଦର ସହିତ ଆମର ଅତିଥି ସତ୍କାର କରନ୍ତି। ଟ ନମ୍ବର ପ୍ରଶ୍ନ ରହିଛି, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ, କାରଣ ସେମାନେ ଖୁବ୍ ଭୋରୁ ଉଠି କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରି ପାଳିବା ସହିତ ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ ମଧ୍ୟ କରନ୍ତି। ଠ ନମ୍ବର, ସେମାନେ ଠାକୁରାଣୀ ପୂଜା କଲାବେଳେ କ'ଣ କହିଥାନ୍ତି? ସେମାନେ ଠାକୁରାଣୀ ପୂଜା କଲାବେଳେ କହିଥାନ୍ତି ଯେ ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ, ସମସ୍ତେ ଭଲରେ ରୁହନ୍ତୁ, କେହି କଳିଗୋଳ ନ କରନ୍ତୁ ଓ ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। 4 ନମ୍ବର ଦେଇଛି, ଆମକୁ ଅପସନ୍ ଦେଇଛି, ଅପସନ୍ ଭିତରୁ ଆମେ ବାଛିକି ଲେଖିବା। ମୁଁ ଏଠି ତୁମମାନଙ୍କର କେବଳ ଉତ୍ତର ଲେଖିଦେଇଛି। ବଣ୍ଡାମାନେ ନିଜକୁ କ'ଣ କୁହନ୍ତି? ରେମୋ। ରେମୋର ଅର୍ଥ କ'ଣ? ମଣିଷ। ସ୍ତ୍ରୀ ଲୋକମାନେ ବେକରେ କ'ଣ ଝୁଲାଇଥାନ୍ତି? ମାଳି। ଗଛ ଆମର କ'ଣ? ବନ୍ଧୁ। ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ କ'ଣ ଡାକନ୍ତି? ମଇତର। ବଣ୍ଡା ଘରଗୁଡ଼ିକ କେଉଁଥିରେ ଛପର? ପରିଘାସରେ। ବଣ୍ଡା ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ମାଲକାନଗିରି ଜିଲ୍ଲାରେ। ତାପରେ 5 ନମ୍ବର ରହିଛି, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳନ। କୁଞ୍ଚୁକୁଞ୍ଚିଆ ପାହାଡ଼, ପରି ଘାସ, ଅଙ୍କାବଙ୍କା ରାସ୍ତା, ଚକାଚକା ପତର, ଝାଟିମାଟି ଘର, ଭଲମନ୍ଦ କଥା। 6 ନମ୍ବରରେ ରହିଛି ବାକ୍ୟ ଗଠନ କରିବା। ସୀମା, ଆମ ଦେଶର ସୀମାରେ ରହି ସୈନିକମାନେ ଦେଶକୁ ସୁରକ୍ଷା ଦିଅନ୍ତି। ନିଶାପ, ପଞ୍ଚାୟତରେ ଗାଁର ଭଲମନ୍ଦ, ନ୍ୟାୟ ନିଶାପ ଆଲୋଚନା ହୁଏ। ମଉଜ, ପର୍ବପର୍ବାଣୀରେ ପିଲାମାନେ ବେଶୀ ମଉଜ କରନ୍ତି। ଏକତା, ଏକତା ହିଁ ବଳ। ଅପୂର୍ବ, ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଅପୂର୍ବ ଆନନ୍ଦ ମିଳିଥାଏ। ପୂଜା ପରବ, ପୂଜା ପରବରେ ଘରେ ଘରେ ପିଠାପଣାର ଆସର ଜମେ। ଯାନିଯାତରା, ଯାନିଯାତ୍ରାରେ ଭଳିକି ଭଳି ଜିନିଷ ଦେଖିବାକୁ ମିଳେ। ଆଉ ଗୋଟେ ରହିଛି ଭୋଜି ଭାତ। ଆମ ବିଦ୍ୟାଳୟରେ ଆଜି ଭୋଜି ଭାତର ଆୟୋଜନ ହୋଇଛି। 7 ନମ୍ବରରେ ଦେଖ, ଏଠି ତୁମକୁ ବାକ୍ୟ ଗୁଡ଼ିକରେ କେଉଁ ସ୍ଥାନରେ କେଉଁ ଚିହ୍ନ ଲାଗିବ ସେଇଟା ଲେଖିବା ପାଇଁ ଦିଆଯାଇଛି। ମୁଁ ଏଠି ତୁମମାନଙ୍କର ଲେଖିଦେଇଛି, ତୁମମାନେ ବହିରୁ ମଧ୍ୟ ଦେଖିପାରିବ କେଉଁଠି କେଉଁ ଚିହ୍ନ ଲାଗିଛି, କେଉଁଠି କମା, କେଉଁଠି ଆମର ପୂର୍ଣ୍ଣଚ୍ଛେଦ, କେଉଁଠି ପ୍ରଶ୍ନବାଚକ ଚିହ୍ନ, ସେହି ହିସାବରେ ତୁମମାନେ ଲେଖିବ। 8 ନମ୍ବର ଦେଇଛି ଖାଲି ସ୍ଥାନକୁ ପୂରଣ କର। ତୁମମାନେ ଆକୁ ଆରାମସେ ମଧ୍ୟ କରିପାରିବ। ମାଲକାନଗିରି ଆମ ଓଡ଼ିଶାର ଗୋଟିଏ ପାହାଡ଼ିଆ ଜିଲ୍ଲା। ଆଗେ ବଣ୍ଡା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ନଥିଲା। ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। 9 ନମ୍ବର ରହିଛି ବିପରୀତ ଶବ୍ଦ ଲେଖ। ସମତଳର ଖାଲଢିପ, ଉଚ୍ଚ ନୀଚ, ଜାତି ଅଜାତି, ସୁନ୍ଦର ଅସୁନ୍ଦର, ସରଳ ଜଟିଳ, କଠିନ ସରଳ, ଲୋଭ ନିର୍ଲୋଭ, ଖୁସି ଦୁଃଖ, ମଧୁର କର୍କଶ। କଠିନର ନରମ ମଧ୍ୟ ହେଇପାରିବ। ପ୍ରତିଶବ୍ଦ ଲେଖ। ଗଛ, ମୁଁ ଏଠି ବହୁତ ଗୁଡ଼ିଏ ପ୍ରତିଶବ୍ଦ ଲେଖିଦେଇଛି, ତୁମମାନେ ନିଜ ହିସାବରେ ଲେଖିବ। ଗଛର ହେଇପାରିବ ତରୁ, ବୃକ୍ଷ, ପାଦପ, ତରୁ, ବିଟପି, ଦ୍ରୁମ, ମହିରୁହ। ଆକାଶର ସେଇଭଳି ନଭ, ଗଗନ, ଅମ୍ବର, ବ୍ୟାୟାମ, ଅନ୍ତରୀକ୍ଷ। ପାହାଡ଼ର ଶୈଳ, ଗିରି, ପର୍ବତ, ଭୂଧର, ଶିଖରୀ, କୁଧର, ଅଚଳ। ନିଆଁର ପ୍ରତିଶବ୍ଦ ଅଗ୍ନି, ଅନଳ, ହୁତାସନ, ବହ୍ନି, ଜ୍ୱଳନ, ସପ୍ତଜିହ୍ୱା। ଘରର ଗୃହ, ବାସ, ଭବନ, ସଦନ, ଆଳୟ, ନିକେତନ, ନିଳୟ, ଆବାସ, ନିବାସ। ଲୁଗାର ସେହିପରି ବସ୍ତ୍ର, ବସନ। ବଣର ଆମେ ପ୍ରତିଶବ୍ଦ ଲେଖିପାରିବା ଅରଣ୍ୟ, ଜଙ୍ଗଲ, ବନ, କାନନ, ଗହନ, ବିପିନ, ଅଟବୀ। ଝିଅର ପ୍ରତିଶବ୍ଦ ଦୁହିତା, କନ୍ୟା, ତନୟା, ସୂତା, ଆତ୍ମଜା। ଗାଈର ଆମେ ପ୍ରତିଶବ୍ଦ ଲେଖିପାରିବା ଗାଭୀ, ଗୋମାତା, ଧେନୁ। ତାପରେ 10 ନମ୍ବର ଆମର ଆସିଛି ଅଶୁଦ୍ଧ ଶବ୍ଦକୁ ଶୁଦ୍ଧ କର। ଦେଖିପାରୁଥିବ ନିର୍ଦ୍ଦୋଷୀକୁ କିପରି ଲେଖିଥିଲା, ମୁଁ ତାକୁ ଶୁଦ୍ଧ କରିକି ଲେଖିଛି ସବୁତିକ ଶବ୍ଦକୁ, ତୁମମାନେ ଏଥିରୁ ଦେଖିପାରୁଥିବ। ତାପରେ ଆସିଲା ଗଦ୍ୟରେ ଲେଖ। ପରବ ପର୍ବ, ମୈତର ମୈତ୍ର, ପରବତ ପର୍ବତ, ବରଷା ବର୍ଷା, ଦରପଣ ଦର୍ପଣ, ଶକତି ଶକ୍ତି। ଆମର 13 ନମ୍ବରରେ ଦେଇଛି ବହି ପାଠ ଦେଖିକି ଆମକୁ ଯୁଗ୍ମ ଶବ୍ଦ ଲେଖିବାର ଅଛି। ମୁଁ ଏଠି ବହୁତ ଗୁଡ଼ିଏ ଯୁଗ୍ମ ଶବ୍ଦକୁ ଲେଖିଛି ମଧ୍ୟ, ଦେଖିପାରୁଥିବ ତୁମେମାନେ। ମିଳିମିଶି, କୁଞ୍ଚୁ କୁଞ୍ଚିଆ, ଘର ଦ୍ୱାର, ଉଚ୍ଚା ଉଚ୍ଚା, ପଶୁ ପକ୍ଷୀ, ଚାଳିଚଳନ, ପୂଜା ପରବ, ଲୁଗାପଟା, ଭୋଜି ଭାତ, ଗାଈ ଗୋରୁ, ଭଲ ମନ୍ଦ, ଚକା ଚକା, ଭାଇ ଭଉଣୀ, ସଫାସୁତୁରା। ଏହିପରି ମଧ୍ୟ ଆହୁରି କିଛି ଶବ୍ଦ ହେଇପାରିବ, ତୁମେମାନେ ଲେଖିପାରିବ। ଏଇ ଥିଲା ତୁମର ସେମାନେ ଆମ ଭାଇ ଭଉଣୀ ବିଷୟର ପ୍ରଶ୍ନ ଉତ୍ତର। ବାକି ରହିଲା ଯେଉଁ 2 ନମ୍ବର ଆଉ 3 ନମ୍ବର, ମୁଁ ତୁମମାନଙ୍କୁ ଆର ନେକ୍ସଟ ପାର୍ଟରେ ନିଶ୍ଚୟ ଲେଖିଦେବି, ବୁଝେଇଦେବି, ତୁମମାନେ କରିପାରିବ।